ପାଣିଟା ଢାଳିବା ଆଉ ତରକାରୀ ହେଇଗଲା ରେଡି। ତରକାରୀ ହେଇଗଲା ରେଡି। ଖାଇବାଟା ଅତି ସହଜ। ବର୍ତ୍ତମାନ ଭୋଜନ ଷ୍ଟାର୍ଟ କରିବା।
ରାକ୍ଷସଟା ନା କ'ଣ ବି ଝୋଳ ପିଇ ଯାଉ ଯାଉନ। ବୋବାଲ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଖାସି ମୁଣ୍ଡ। ଦୁଇଟା ମୁଣ୍ଡ ଆଣିଥିଲି ମୁଁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଗାଧୋଇ ପାଧୋଇ ସାରିଛି, ଏପଟରେ ମୋର ଭାତ ବି ହେଇଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଆଜି ଆମ ଘରକୁ ଆସିଛି, ସେଇଟା ହେଉଛି ମୋ ଶାଶୁଙ୍କର ଫେଭରେଟ୍। ସେ ସବୁବେଳେ କହୁଥିଲେ କି ଆଣିବା ପାଇଁକା, ତ ତା ବାବାଙ୍କୁ ଟାଇମ୍ ହୁଏନି ଆଉ ସେ ଆଣିପାରନ୍ତିନି। ଆଜି ଆଣିଛନ୍ତି, ମୁଁ ବନଉଛି। ଆଉ କ'ଣ ଆସିଛି ଦେଖନ୍ତୁ, କେମିତି କ'ଣ ବନଉଛି। ଟୋଟାଲି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋର ଭାତ ହେଇଯାଇଛି, ଉଷୁନା ଭାତ, ପୁରା ଗରମ ଗରମ ହେଇଯାଇଛି ଭାତ, ବାମ୍ଫ ଯାଉଛି। ଆଉ ଏଠି ପଳେଇ ଆସିଛି ଖାସି ମୁଣ୍ଡ, ଖାସି ମୁଣ୍ଡ ମାଂସ, ଖାସି ମୁଣ୍ଡ ମାଂସ ବନେଇବା। ଟୋଟାଲି ପୁରା ଦୁଇଟା ମୁଣ୍ଡ କଟା ହେଇକି ଆସିଛି, ଖାସି ମୁଣ୍ଡ ଦୁଇଟା କଟା ହେଇଛି। ତାକୁ ମୁଁ ଧୋଇ ଧାଇକି ରଖିଦେବି। ଆଜି ଅଦା ରସୁଣ ଛଡ଼େଇକି ମସଲା ତିଆରି କରିକି ତରକାରୀ କରିବା, ମସଲା ପ୍ରସ୍ତୁତ କରିବା।
ଏତିକି ପିଆଜ ହେଇଯିବ।
ତାପରେ ତରକାରୀ କରିବା।
ଏତିକି ପିଆଜ ହେଇଯିବ ନା ଆଉ ପିଆଜ ଦେବି?
ହେଇଯିବ। ଏଟାକୁ ଧୋଇକି ଆଣିବା ଆଉ। ହୁଁ, ଧୋଇକି ଆଣିବି। ଡୁଡୁଲ ପଚାରୁଛି, ଧୋଇକି ଆଣିବୁ? ହଁ, ଧୋଇକି ଆଣିବି। ତମେ ଖାଇବନି କି?
କି ମୁଁ?
ହଁ।
ମୁଁ ଯାଉ ଗାଧେଇ ପାଧେଇ ଆସେ।
ହଁ, ଯାଅ, ଗାଧେଇ ପାଧେଇକି ଆସିବ, ଯାଅ। ମୁଁ ବନଉଛି, ତାପରେ ଖାଇବ, ହେଲା? ଠିକ ଅଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଖାସି ମୁଣ୍ଡ। ଦୁଇଟା ମୁଣ୍ଡ ଆଣିଥିଲି ମୁଁ। ସେ କିନ୍ତୁ ମାନେ ପୁରା ବନେଇ ଦେଇଛନ୍ତି, ପୁରା ମଟନ୍ ଭଳିଆ ଦେଖାଯାଉଛି, ମଟନ୍ ପିସ୍ ଭଳିଆ ହେଇଛି ଦେଖନ୍ତୁ। ତା ସହିତ ମସଲା ବି ପ୍ରସ୍ତୁତ ହେଇଯାଇଛି। ଦେଖୁଛି ମସଲାଟା ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଯାଇଛି।
ଏବେ ସୋରିଷ ତେଲ ପକେଇଦବା।
ଆଉ ଏଠି ପିଆଜ କଟା ହେଇ ଥୁଆ ହେଇଛି। ଆଉ ଇଏ ସୋରିଷ ତେଲରେ ରୋଷେଇ ହେବ।
ସୋରିଷ ତେଲଟା ପକେଇଦବା। ସୋରିଷ ତେଲରେ ବନେଇବା।
ସୋରିଷ ତେଲ ପଡ଼ିଯାଇଛି।
ଆଉ ଟିକେ ପକେଇବା ତେଲ ନା, ତେଲ ଟିକେ ଅଧିକ ପକେଇଲେ ଟିକେ ଭଲ ଲାଗିବ ମଟନ।
ହଁ, ସ୍ୱାଦ ବଢ଼ିବ ନାଇଁ କି?
ଏତିକି ଠିକ ଅଛି। ଦେଖିଲ, ଅଧିକ ହେଇଗଲା କି ତେଲଟା?
ନାଇଁ, ଠିକ୍ ଅଛି।
ଠିକ ଅଛି। ତେଲ ଆଜି ଆଳୁ ଫାଳୁ ପଡ଼ିବନି, ହେଲା?
ଆଳୁ ପଡ଼ିବନି?
ନା, ସେମିତି ତ ଆଳୁ ତମମାନେ କେହି ଖାଅନି।
ତମେ ଖାଅ।
ଆଳୁ ଖାଲି ମୁଁ ଖାଏ, କିନ୍ତୁ ପଡ଼ିବନି ଆଜି। ତାପରେ ଡାଲଚିନି ପକେଇଦବା। ଡାଲଚିନି, ଡାଲଚିନି କଣ ଦିଦି?
ହଁ, ଡାଲଚିନି ମସଲା।
ଡାଲଚିନି ପକେଇଦବା।
ଇଏ ଗ୍ରାଇଣ୍ଡ ହେଇ ପଡ଼ିଥାନ୍ତା ନା?
ନାଇଁ, ଗୋଟା ପକେଇଦବା। ପିଆଜ ଭଜା ପକେଇଦବା ପିଆଜକୁ। ହେଲା। ପିଆଜ ବଡ଼ ବଡ଼ ସାଇଜର ପିଆଜ। ପିଆଜ ବଡ଼ ବଡ଼ ସାଇଜର ପିଆଜ ମଧ୍ୟ ତିନିଟା କାଟିକି ନେଇଛି। ଆଉ ଏଇଠି ଅଦା, ରସୁଣ, ଜିରା, ଲଙ୍କା, ଆଉ ଏଥିରେ ବି ଗୋଟେ ପିଆଜ କାଟି ଦେଇଛି। ଟିକେ ଝୋଳଟା ମୋଟା ହବ ନା, ବନା ହେଇକି ଦିଆହବ, ହେଲା।
ଆଜିକି 5 ଦିନ ହେଇଯିବ। 5 ଦିନ ବଡ଼ ଗ୍ୟାସ୍ ଆମର ସରିଯାଇଛି। ବୁକିଂ ହେଇଛି ମଧ୍ୟ, ଏପର୍ଯ୍ୟନ୍ତ ଆସିନାହିଁ। ଦେଖାଯାଉ କେବେ ଆସି ପହଞ୍ଚୁଛି।
କଣ ଖାସି ମୁଣ୍ଡ ଖାଇବା ଆଜି କେତେ ଖୁସି ଅଛ?
ମୁଁ ତ ଖୁସିରେ ସେମିତି ଅଛି। ଦେଖ, ଗାଡ଼ି ଗୋଟେ କେମିତି ଫୋପାଡୁଛି। ହଁ ବା, ଗାଡ଼ି କାହିଁ ଫୋପାଡୁଛୁ କିରେ ଡୁଡୁଲୋ? ଗାଡ଼ି କାହିଁ ଫୋପାଡୁଛୁ ଏମିତି? ଗାଡ଼ି ରଖ। ଗାଡ଼ିକି ଭାଙ୍ଗିକି ରହିବ ଇଏ। କାହିଁ ଏମିତି ହଉଛୁ? ସେ ଯାହା ହଉଛି ହଉ ତାର। ପିଆଜ ପୁରା ମାନେ କେମିତି ହବ?
ରେଡ୍ ହବ।
ରେଡ୍ ହବ।
ପିଆଜ ଟିକେ ଟିକେ ରେଡ୍ ହେଲେ ମସଲା ପକେଇବା।
ରେଡ୍ ହେଲା ପରେ ମସଲା ପଡ଼ିବ।
ତାପରେ ପ୍ରସ୍ତୁତ ହବ ଆଉ ଭାତ ହେଇଯାଇଛି।
ମୁଁ ଜାଣିଛି।
ମା ଏଇଟା କହୁଥିଲେ ଆଣିବା ପାଇଁକା ମା।
ମା ସମୟ ହଉନଥିଲା ଆସ ଆଣିବାକୁ, ଆଜି ସମୟ ହେଇଯାଇଛି। ଦେଖି ନିଅନ୍ତୁ, ମଟନର ମୁଣ୍ଡ।
ଖାସି ମୁଣ୍ଡ।
ଏ କାହିଁ କାନ୍ଦୁଛୁ କିରେ? ହଉ, ତୁ କାନ୍ଥା, କାନ୍ଦ, କାନ୍ଦ, କାନ୍ଥା, କାନ୍ଦୁଥା, କାନ୍ଦୁଥା, ଭିଡ଼ିଓ କାନ୍ଦୁଥା।
ପିଆଜ କିନ୍ତୁ ପୁରା ରେଡ୍ ହେଇଗଲାଣି ପିଆଜ।
ପିଆଜ ଲାଲ ହେଇଗଲାଣି।
ହେଇଗଲାଣି, ମସଲାକୁ ପକେଇଦବା।
ଓ ନାଇଁ ନାଇଁ, ଡୁଡୁ କାଇଁ? ନାଇଁ ନାଇଁ, ଯେ ଡୁଡୁ କାଇଁ ଖାଉଛି ମାଉ। ହଉ, କାନ୍ଦୁଥା ଚିକେନ।
ଫ୍ରିଜରେ ଥଣ୍ଡା ଅଛି, ପିଇଦେ। ଫ୍ରିଜରେ ଅଛି, ପିଇଦେ। ଫୁଟି ଅଛି ଦିଟା।
ପିଇ ଯା, ତୋ ପାଇଁ ଆଇଛି, ପିଇ ଯା।
ଯା।
ଯା, ପିଇ ଯା।
ମୋ ପାଇଁ ରଖିବୁ ରେ। ହଳଦୀ ଗୁଣ୍ଡ ପକେଇଦବା।
ତାପରେ ଲଙ୍କା ଗୁଣ୍ଡ ପକେଇଦବ।
ଲଙ୍କା ବାଟିଥିଲି ତ, ଟିକେ ପକେଇ ଦଉଛି ଆଉ।
ହଉ, ପକା।
ଲୁଣ ପକେଇଦବା, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ।
ଲୁଣ ପକେଇବ। ଓ।
ବନ୍ଦ କରିଦେ।
ବାବା, ଆଇସି ବକ୍ସଟା ବନ୍ଦ କରିଦେଲ ବାବା। ଡୁଡୁଲୁ, ବନ୍ଦ କରିଦେ, ବନ୍ଦ କରିଦେ। ଥଣ୍ଡାଟା ତଳେ ଅଛି, ଥଣ୍ଡା ତଳେ ଏବେ ବନ୍ଦ କରିଦେ।
ଲୁଣ ପକେଇଦବା।
ହଁ, ବନ୍ଦ କରିଦେ। ହଁ, ଥଣ୍ଡା ଆଣିବା ଦେ। ମାମା ଦେଖୁନୁ କଣ କରୁଛି, ଦେଖୁନୁ ମାମା।
ଏ ଦେଖ, ମାଉଁ ଆସିଛି, ମାଉଁ।
ହୁଁ, ଡୁଡୁ ଯା, ମାମାକୁ ପାପା ଦେଇଦେବୁ ଯା। ଯା ଲୋ ଯା, ମା ମାରିଲା, ଯା ପାପା ଦେ ଯା। ହଁ, ପାପା।
ଆହା।
ଗୋଟେ ପାପା।
ଆ ମୁଣ୍ଡରେ, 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 ମୁଣ୍ଡରେ। ହଁ, ଏଇଠି ଦେଇଦେଲୁ, ଦେଇଦେଲୁ। ହଁ, ମୋ ପୁଅକୁ ଦେଇଦେ। ବଡ଼େ ସୁନା। ସାଙ୍ଗମାନଙ୍କୁ ହାଇ କଲ, ହାଇ କଲ। ପାପା ଦେଇଦେଲ ସାଙ୍ଗମାନଙ୍କୁ। ଏମିତି ଫାଇନ୍, ଏମିତି ଫାଇନ୍। ହଁ, ଫାଇନ୍ କିସିଂ ଦେଇଦେଲ। ଏମିତି ଏମିତି ଦେଇଦେଲ।
ମସଲା କଷା ଚାଲିଛି ପୁରା। ମସଲା ପୁରା ଫୁଟିଲାଣି ନାଇଁ? ଆଉ ଥଣ୍ଡା ଧରିଦେଲାଣି ବି।
ପାଗ ଭଲ ଅଛି।
ହେଲେ ଗୁଳୁଗୁଳି କରୁଛି।
ହୁଁ, ଖରା ବି ଏତେ ନାହିଁ, ଗୁଳୁଗୁଳି ବି ଏତେ ନାହିଁ। ଆକୁ ତମେ କହିବ ଗରମ। ବ୍ୟସ୍ତ ନା, ରୁମଟା ଯୋଉ ଚାଲିଛି କାମ କମ୍ପ୍ଲିଟ୍ ହେଇ ଏସି ଗୋଟେ ଆଣିବା ଆଉ।
ଦେଖ, ମସଲା କେମିତି ତେଲ ଛାଡ଼ିଗଲାଣି।
ହୁଁ, ଦେଖିବା କେମିତି ତେଲ ଛାଡ଼ିଗଲା। ହଁ ରେ।
ହେଇଗଲା।
ହୁଁ। ମୋତେ କିନ୍ତୁ ପ୍ରବଳ ଭୋକ ଲାଗିଲାଣି, କାରଣ 1 ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ଯାହା ଜଳଖିଆ ଟିକେ ଖାଇଲି।
ଛତୁଆ ପିଇଥିଲ, ଛତୁଆ।
ଛତୁଆ।
ଆମେ ଜଳଖିଆ ଖାଇଥିଲୁ, ଡୁଡୁର ମୋର ଦହିବରା।
କେମିତିଆ ମା ପୁଅ ଏମାନେ। ମୁଁ ମାନେ ଛତୁଆ ଖାଇଲେ, ଏମାନେ ଦହିବରା ଖାଇଲେ।
ଆଉ ତମେ ଯୋଉ ପ୍ରୋଟିନ ଜିନିଷ ଖାଇଲ, ଛତୁଆରେ କେତେ କଣ ପଡିଛି?
ଆଉ
କାଜୁ, ପିସ୍ତା ବାଦାମ, ତାପରେ ବୁଟ, ଚିନା ବାଦାମ, ଚୁଡ଼ା।
ହଁ, ଆଉ ବୋଧେ ଦହିବରାରେ ପ୍ରୋଟିନ୍ ନାହିଁ।
କିଛି ନାହିଁ।
ଦହି ଆଉ ବରା, ମୋ ଭାବ କେତେ ଟେଷ୍ଟି ଖାଦ୍ୟ ଖାଇଲ ତମେ ଖାଇଲ।
ଖାଲି ପାକାଇ ଖାଦ।
ଦେଖୁଛୁ ଡୁଡୁ, ଏମିତି ହଉଛି ଦେଖୁଛୁ? ସେମିତି ଜମା ହବୁନ ହେଲା, ଦେଖିଲୁ।
ଏ ପକେଇଦବା। ମସଲା ହେଇଗଲାଣି।
ଆଉ ଜାଗା ବଡ଼ କଢ଼େଇ ଆଉ ଟିକେ କଲନି ବେ।
ବଡ଼ କଢ଼େଇରେ ବା କରୁଛି।
ଆଉ ଗୋଟେ ବଡ଼ କଢ଼େଇ ଯୋଉ ଆଇଥିଲା, 3 କିଲିଆ କଢ଼େଇ।
ଏଇଟା ତ ବଡ଼ କଢ଼େଇ ଆଉ।
ହଁ, ତୁମେ କର ଆଉ।
ଦେଖୁଛ କେନ୍ତା ହେଇଛି?
ତମେ କରୁଛ, ଆମେ ଦେଖୁଛୁ, ଆଉ ସାଙ୍ଗମାନେ ବି ଦେଖୁଛନ୍ତି।
ଖାଲି ଭଲସେ ପୁରା କଷିଦବା।
ଆଉ
କଷି ଦେଇକି
କୋଉ ଯାଏଁ ଗଲାଣି?
ଚାଲିଛି, କଷା ଚାଲିଛି।
କଷା ଚାଲିଛି ନାଇଁ?
ଭାଇରେ, ପୁରା ବାମ୍ଫ ବାସ୍ନା, ଉଫ୍, ଏ ବାସ୍ନା ବାସ୍ନା ଆଉ ରହିହଉନି। କେମିତି ଖାଇବି? ଇଆଡ଼େ ପୁଣି ଗରମ।
ପାଗ ଭଲ ଅଛି, ଏତେ ଗରମ ହଉନି।
ଆଉ ଯୋଉ ଗ୍ୟାସ୍ ପାଖରେ ବସିକି ରାନ୍ଧୁଛି, ତମକୁ ଗରମ ହଉନି ବୋଲି ମତେ ଗରମ ହଉନି ନା କଣ?
ଆଉ ତମେ ଯୋଉ ଖାଇବ।
ଖାଇବିନି ନା କଣ? ଖାଇବା ପାଇଁ ତ ବନଉଛି।
ଆର ସଣ୍ଡେରେ ଆଣିବା ମଟନ୍।
ଆର ସଣ୍ଡେରେ ମଟନ୍?
ହୁଁ।
ଏତେ ଆଉ ଖାଉନି। ଆଜି 2ଟା ମୁଣ୍ଡ ଆଣିଲ, କେତେ ଟଙ୍କା ନେଲା?
5 ଟଙ୍କା।
5 ଟଙ୍କା?
ଆଉ କଣ ଶସ୍ତା ପଡ଼ିଛି ନା କଣ? ମଟନ୍ କିଲୋ ହେଲାଣି 800 ଟଙ୍କା, 2ଟା 500 ଟଙ୍କା। କ'ଣଟା ଭାବିଛି ଆରଥର ସେଥିପାଇଁ କହୁଛି ମଟନ୍ ଆଣିବା।
ନାଇଁ ନାଇଁ, ଦରକାର ନାହିଁ।
କ'ଣ ଆଣିବା ଦରକାର ନାହିଁ?
ମଟନ୍ ଆଣିଲେ କେତେ ପଇସା ସରିଯିବ, ଏତେ ପଇସା କୋଉଠି ଆସିବ?
ତମେ ଦେବ। କାହିଁ କୋଉ କୋଉ ଦାନ୍ତ ଖୋଜ? ମାକୁ ଆକୁ କ'ଣ ପାଇଁ ପସନ୍ଦ ଜାଣିପାରେନି। ଯେତେବେଳେ ଆସିବ, ଗୋଟେ ଖାସି ମୁଣ୍ଡ ଆଣୁନୁ ଟିକେ କରିବା।
ହଁ, ମାକୁ ତ।
ହଁ, ଡେଲି ରବିବାର ପଳେଇ ଆଣୁନୁ। ଆରେ ସମୟ ଥିବା ଦରକାର ନା ନାଇଁ? ସମୟ।
ଯିଏ ଏଟା ଖାଉଥିବେ ସେ ତାର ଟେଷ୍ଟ ଜାଣିଥିବେ ନା, ଆଉ ସମସ୍ତେ କଣ ଜାଣିପାରିବେ?
ମଟନଠୁ ଆ ଟେଷ୍ଟ ବହୁତ ଭଲ। ଆକୁ ଥରେ ଖାଆନ୍ତୁ।
ଜାଣନ୍ତୁ।
ଆଉ ମଟନକୁ ଭୁଲି ଯାଆନ୍ତୁ।
ଖାସି ମୁଣ୍ଡ ଖାଆନ୍ତୁ, ଏମିତି ଆମର ଭଳିଆ କଷି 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 କରିକି ରାନ୍ଧିକି ଖାଆନ୍ତୁ ନା କଣ? ଖାଲି କଷିବ।
ଦେଖ କଷାଟା କେମିତିଆ ହେଇଛି।
ହେଇଗଲାଣି ବା, କଷା ହେଇଗଲାଣି, କଷା ହେଇଗଲାଣି, ଖାଲି ପାଣି ଢଳା ହବ। ହେଇଗଲେ କଷା ରେଡି, କଷା ହେଇଗଲା ରେଡି।
ମଟନ ପୁରା ରେଡି।
ମଟନ ଫଟନ କଣ କହୁଛ? ମୋ ଖାସି ମୁଣ୍ଡ ରେଡି କହୁନ।
ସେ ଏକା କଥା ମୁଁ।
ହଉ, ପାଣି ଢାଳିଦବା।
ଏ ଟୋକା ତା ମାମାକୁ ଜମା ରୋଷେଇ କରେ ଦିଏନି। ଯେତେବେଳେ ରୋଷେଇ କରୁଥିବ ବା ଯାହା କାମ କରୁଥିବ, ସେତିକି ବେଳେ ତା ମା କତିରେ ନୁଙ୍ଗୁ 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 ହଉଥିବ, ଯେମିତି ତା ମା ସବୁ ଖାଇଦେବ, ତାକୁ ଦବନି।
ନାଇଁ, ତା ମା ଯେମିତି କୁଆଡ଼େ ତାକୁ ଛାଡ଼ିକି ପଳେଇବେ ସେଥିପାଇଁ।
ଓ, ସେଇଥିପାଇଁ। ବାବା, କାହିଁ କାହିଁ କହିଲୁ ମାମା ନେସି ହଉଛି ରେ? ମାମା ଯୋଉ ଗରମ ହଉଛି, ତାପରେ ସେ ନେସି ହଉଛୁ। ପାଣି ଢାଳିଦବ, ଗଲା ସେ।
ପ୍ରେସରରେ ଗୋଟେ ସିଟି ମାରିଦବା କି?
ହଁ, ମାରିଦବ, ଟିକେ ଯାଅ ମାରିଦବ।
ନା।
ହୁଁ।
କଷ୍ଟ, ଖାଇବା ଅତି ସହଜ, ବୁଝିଲ?
ମାରିଦେଇଛ, ପ୍ରେସର ସିଟି ମାରିଦେଇଛ ନାଇଁ?
ହୁଁ, ଟିକେ ଗରମ ମସଲା ପକେଇଦେବା, ସଇଲା। ଓ, ଗରମ ମସଲା ପଡ଼ିଗଲା, ତରକାରୀ ହେଇଗଲା ରେଡି, ତରକାରୀ ହେଇଗଲା ରେଡି। ଖାଇବାଟା ଅତି ସହଜ। ବର୍ତ୍ତମାନ ଭୋଜନ ଷ୍ଟାର୍ଟ କରିବା, ଆସ ଖାଇବା।
କିଏ ଖାଇ ଫାଷ୍ଟ, ଡୁଡୁ?
ଡୁଡୁ ଖାଇବ, ତମେ ଖାଇବ, ଆସ।
ଫ୍ରେଶ୍ ହେଇ ଖାଇବୁ।
ଚାଲ, ମୁଁ ବାଢ଼ିଲି, ତମେ କେତେବେଳେ ଫ୍ରେଶ୍ ହଉଛ ହୁଅ। ଆମକୁ ଭୋକ ପ୍ରବଳ, ଆମେ ଖାଇବୁ।
ଟିକେ ଖୋଲ ଦେଖିବା।
ତରକାରୀର ଲୁକ୍ଟା ଦେଖ କେମିତି ହେଇଛି। ହେଇଗଲା।
ବୋବାଲ ହେଇଛି। ଆଉ କୋଶ୍ଚିନ୍ କୋଉଠି ଉଠିବ କହିଲ?
ବଢ଼ିଆ ହେଇଛି ନା?
ହଁ।
ବଢ଼ା ହବ, ଖିଆ ହବ ଖାଲି ଆଉ।
ମୋ ପାଇଁ ଖାଇବା ବଢ଼ା ହେଇଯାଇଛି। ଏଠି ଭାତ ଆଉ ସେ ତରକାରୀ ବାଢ଼ୁଛନ୍ତି ଏଠି। ଇଏ ହେଉଛି ମଟନ୍ ତରକାରୀ। ଝୋଳ ଦିଅ, ଝୋଳ ସେତିକି ଦେଇଥାଅ, ଝୋଳ ଦିଅ, ଝୋଳଟା ଅଧିକ ଦିଅ। ମଟନ୍ ଝୋଳ ବାସ୍ନା ଯେଉଁଭଳିଆ ହେଉଛି ନା, କହିଲେ ସରିବନି। ଜଲ୍ଦି ଜଲ୍ଦି ବାଢ଼, ଲେଟ୍ ହେଲାଣି, ଭୋକ ପ୍ରବଳ ଲାଗିଲାଣି ମୋତେ।
ଖାଉଛ? ଆଁ?
ଆଉ।
ଖାଅ ଖାଅ।
ଏଇ ମଟନ୍ ତରକାରୀ, ମଟନ୍ଟା ଟେଷ୍ଟ କଥା ନାଇଁ?
ହୁଁ।
ବଢ଼ିଆ ସିଝିଛି।
ପ୍ରେସରରେ ସିଟି ଦେଇଦେଲି ଆଉ।
ଫାର୍ଷ୍ଟ କ୍ଲାସ୍ ହେଇଛି।
ମୁଁ କହିଲି ପୁଅ ଟିକେ ଖାଇବ ନା, ଖାଇପାରିବନି ପୁଅ, ସେଥିପାଇଁକା।
ବହୁତ ଭଲ ସିଝିଛି।
ଭଲ ସିଝିଛି।
ବୋବାଲ।
ହୁଁ, ଝୋଳଟା କେମିତି ହେଇଛି? ମୋତେ ତ ସବୁଠୁ ଝୋଳଟା ଟେଷ୍ଟ ଲାଗିଲା।
ଝୋଳ ତ ଟେଷ୍ଟ ଲାଗେ ଆର ଆଉ।
ଝୋଳଟା ଟିକେ ହାପୁନ।
ହୁଁ, ଝୋଳଟା ହାପୁଡ଼େନି। ଜ୍ୟୋତ୍ସ୍ନା ଯାହା ବି କରିବ ମାନେ ଟପ୍, ମାନେ ନମ୍ବର ୱାନ୍ ହେଇଥିବ।
Thank you, ଏତିକି ତ ଦରକାର ଆଉ।
ହଁ, ଶିଖିଲ କୋଉଠୁ?
ସବୁ ଶିଖିଦେଲି ଆଉ ମନକୁ ମନ, ସେମିତି ଶିଖିଲି ଆଉ। ହୁଁ।
ବୋବାଲ ହେଇଛି, ମାନେ ମିଛ କହୁନି, 101%।
101 ମାନେ 101।
ହୁଁ, ଟପ୍ ଫାର୍ଷ୍ଟ କ୍ଲାସ୍ ହେଇଛି।
ହଉ, ଖାଅ ଖାଅ, ଖାଇଚାଲ ଖାଇଚାଲ।
ଆଜି ଦିନଟା ପୁରା ଫାର୍ଷ୍ଟ କ୍ଲାସ୍ ଦିନଟା କଟିଲା ପୁରା। ଦେଖନ୍ତୁ ଇଏ ମଟନ୍ ଝୋଳ। ଯାହା ହଉ, ଏମିତିଆ ରୋଷେଇ କି ତାକୁ ଆସିବ ନ ଆସିବ ମୁଁ ଜାଣିନି, କିନ୍ତୁ ମୋ ସ୍ତ୍ରୀକୁ ଏମିତି କେଉଁ ଜିନିଷ ନାହିଁ ଯେ ତାକୁ ଆସିବନି।
ଦେଖ, ଖାଉ ମାନେ ଖାଇସାରିଥିଲା, ପୁଣି ଆସିକି କ'ଣ କଲା ନା ମୋ ସହିତ ଖାଉଛି।
ମୁଁ ଯେତେ ଖାଇଲେ ବି ମାନେ ତମ ସାଙ୍ଗରେ ନ ଖାଇଲେ ମୋର ପେଟ ପୁରେନି।
ଖାଇବା ଅଧା ଖାଇସାରିଲାଣି ତ, ଫୁଲ୍ ଆଣିଥିଲି, ସେ ଅଧା ଖାଇସାରିଲାଣି ଆଦରୁ।
ତରକାରୀ ଖାଇବାକୁ ବସିଛି, କେବଳ ତରକାରୀ।
କେବଳ କ'ଣ କହିଲ, ଝୋଳ ଖାଇବ ଆଉ ତରକାରୀ ଖାଇବ, ଆଉ କିଛି ନାହିଁ। କ'ଣ କରିବା ଆଉ, ନାରୀ ଜାତି ହିଁ ସେଇଆ ବା, ଲୋଭ ପ୍ରବଳ ତାଙ୍କର। ଯେତେ ଖାଇଦେଲେ ବି ସେ କହିବେ ମୁଁ ଆଉ ଟିକେ ଖାଇଥାନ୍ତି କି, ଆଉ ଟିକେ ଚାଖିଥାନ୍ତି କି।
ଏଇଟା ହେଲା ମୋର ଭଲ ପାଇବା ତମ ପ୍ରତି, ବୁଝିଲ?
ହଁ, ଜଣ ମାନେ ଖାଇବାଟା ହିଁ ଭଲ ପାଇବା, ଆଉ କିଛି ନାହିଁ।
ଆଉ କ'ଣ? ମୁଁ ଯେତେ ଖାଇଲେ ମୋ ସ୍ୱାମୀ ସହିତ ନ ଖାଇଲେ ମୋ ପେଟ ପୁରେନି, ବୁଝିଲ?
ତରକାରୀ ଯେଉଁଭଳିଆ ହେଇଛି ନା, ଏ ଭାବୁଛି 2 ହାଣ୍ଡି ଭାତ ଖାଇଦେବି।
ଆଉ ଟିକେ ଦବନି? ଖାଇଚାଲ, ଖାଇଚାଲ।
ଫାର୍ଷ୍ଟ କ୍ଲାସ୍ ତରକାରୀ ହେଇଛି ତ, ଆପଣମାନେ କେବେ କଳ୍ପନା କରିପାରିବେନି। ଭାବୁଛି ଗୋଟେ ହୋଟେଲ ଖୋଲିଦେବି, ଇଏ ଆମର ରୋଷେଇ କରିବେ। ହଁ କି ନାଇଁ? ରୋଷେଇ କରିବେ। ଆରେ ମୁଁ ଏଠି ଖାଉଛି, ସେ ସମସ୍ତେ ଖାଇବେ। ମୁଣ୍ଡଟା ଖାଲି ହୁଁ ମାରିଦେଉଛି ଆଉ ସତରେ ଯେମିତି ରୋଷେଇ କରି ପକେଇବ ଆଉ ଏତିକି।
ତମକୁ ପୁଣି କରିଦଉଛି ନା ନାଇଁ?
ଜଣେ ପାଇଁ ଦେଇଦେଉଛ ନା ଆଉ କରିକି।
ସମସ୍ତଙ୍କୁ ଦେବେ। ଖାଇବା ଦରକାର। ଆପଣମାନେ ବି ବନେଇକି ଖାଆନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ।
ରାକ୍ଷସଟା ନା କ'ଣ ବି ଝୋଳ ପିଇ ଯାଉ ଦଉନ। ତାମାନେ ଝୋଳ ଏତେ ଟେଷ୍ଟ ହେଇଛି ନାଇଁ? ହଁ, କେତେ ଟେଷ୍ଟ?
ସୁପର, ବହୁତ ଟେଷ୍ଟ।